ଆନନ୍ଦ ଉଲ୍ଲାସର ସହିତ ଜଗତଜନନୀ ମା ଦୁର୍ଗାଙ୍କୁ ଆଜି ମେଲାଣି ଦିଆଯାଇଛି। ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ବିଭିନ୍ନ ପୂଜା ମଣ୍ଡପରେ ବିଜୟା ଦଶମୀ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିବା ବେଳେ ବୁଧବାର ସନ୍ଧ୍ୟାରେ ଜିଲ୍ଲା ସଦର ମହକୁମାର ସମସ୍ତ ପୂଜା ମଣ୍ଡପରୁ ଏକକାଳୀନ ମେଲାଣି ଉତ୍ସବ ଅନୁଷ୍ଠିତ ହୋଇଛି। ବୌଦ୍ଧ ସହରର ଗାନ୍ଧୀ ଛକର ଟାଉନ ଦୁର୍ଗା ମେଢ଼, ପୋଡ଼ାପୋଡ଼ା ଦୁର୍ଗା ମେଢ଼, କେଉଟସାହି ଦୁର୍ଗା ମେଢ଼, ବ୍ଲକ ଛକ ଦୁର୍ଗା ମେଢ଼, ମାଳିସାହି ଦୁର୍ଗା ମେଢ଼ ସମେତ ସହରର ବିଭିନ୍ନ ବସ୍ତିର ଦେବାଦେବୀଙ୍କ ମେଢ଼କୁ ଏକକାଳୀନ ମେଲାଣି ଦିଆଯାଇଥିଲା। ପାରମ୍ପରିକ ଲୋକକଳା, ଲୋକନୃତ୍ୟ ପ୍ରଦର୍ଶନ ପୂର୍ବକ ବିଶାଳ ଶୋଭାଯାତ୍ରାରେ ଦେବାଦେବୀଙ୍କୁ ମେଲାଣି ପ୍ରଦାନ କରାଯାଇଥିଲା। ବୌଦ୍ଧ ଆଦର୍ଶ ଥାନା ପକ୍ଷରୁ ଏନେଇ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ନିର୍ଦ୍ଧାରିତ ସମୟରେ ମହାନଦୀ ଗର୍ଭରେ ଦେବାଦେବୀଙ୍କ ପ୍ରତିମାକୁ ବିସର୍ଜନ କରାଯାଇଥିଲା।
ବର୍ଷ ଭଳି ଏଇ ବର୍ଷ ଆମ ବୌଦ୍ଧ ଜିଲ୍ଲାରେ ବହୁତ ଆଡ଼ମ୍ବର ସହିତ ଦୁର୍ଗା ପୂଜା ପାଳନ କରିଥିଲୁ ଆମେ ସମସ୍ତେ। ଆଜି ଆମେ ମେଲାଣି ଯାତ୍ରାରେ ପ୍ରତ୍ୟେକ ସାହିରେ ବିଭିନ୍ନ ଠାକୁରାଣୀଙ୍କ, ଠାକୁରଙ୍କ ପ୍ରତିମୂର୍ତ୍ତି ସହିତ ଆମ ଗାନ୍ଧୀ ଛକରେ ବହୁତ ଆଡ଼ମ୍ବର ସହିତ ଆମେ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିଥିଲୁ। ଆଜି ଆମେ ସମସ୍ତେ ମିଶିକି ଏକା ସଙ୍ଗରେ ମେଲାଣି ଯାତ୍ରାରେ ଆମେ ବାହାରିବୁ, ବିସର୍ଜନ କରିବୁ ମାଆଙ୍କୁ। ଆଉ ମାଆଙ୍କ ଚରଣରେ ଆମ ସମସ୍ତଙ୍କ ପାଇଁ ମୁଁ ଏଇଟା ଅନୁରୋଧ କରୁଛି ଯେ ଆମ ବୌଦ୍ଧ ଜିଲ୍ଲା, ଆମ ଓଡ଼ିଶା, ଆମ ଭାରତ ପ୍ରତି ତାଙ୍କ ଦୟା ଦୃଷ୍ଟି ରହୁ, ଆଶୀର୍ବାଦ ରହୁ, ଯେଉଁଥିରେ ଆଜିକାଲି ପଡ଼ୋଶୀ ଦେଶରେ ଯେଉଁ ବାତାବରଣ ସୃଷ୍ଟି ହେଇଛି, ଯୁଦ୍ଧ ବାତାବରଣ, ସେଗୁଡ଼ାକ ନ ହଉ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।